ଗୁଡ୍ ମର୍ଣ୍ଣିଂ।
ବାପା, ଆଜି ସତରେ ଲାଗୁଛି ଆମ ମର୍ଣ୍ଣିଂଟା ଗୁଡ୍ ହେଲା ପରି।
ହଁ, ଏବେଠୁ ତ ମୁଁ ଏଇଠି ରହିବି ଚିଙ୍ଗମ ଚବାକି। ଏବେ ସମସ୍ତେ କୁହ, କେମିତି ହେଇଛି ଚା?
ଚିକି ବୋଉମା, ଏଇଟା ତମ ହାତ ତିଆରି ଭଳିଆ ଚା ଲାଗୁନି।
ହଁ ଚିକି, ତୁ କ'ଣ ଚା କରିବା ଭୁଲି ଯାଇଛୁ କି?
ତମେ ପ୍ରକୃତରେ ଚିକି ଦିଦି ତ?
ଏ ସୁପର୍ଣ୍ଣରେଖା ତ ମୋ ପଛରେ ପଡ଼ିଯାଇଛି ଚିଙ୍ଗମ ଚବାକେ। ଲାଗୁଛି କିଛି ତ ଗଡ଼ବଡ଼ ଅଛି। ଇଏ ଚିକି ହିଁ ନା ଆଉ କିଏ?
ଖୁଡ଼ି, ଏଇଟା ନକଲି। ହେଲେ ମୁଁ ଏକଦମ ଅସଲ। ଗୋଟିଏ ଚୋଟରେ ଏକଦମ ସିଧା ଉପରକୁ ପଳେଇବ। ମୋ ସହିତ ଜମା ବି ଚାଲାକି ନାହିଁ, ଜମା ବି ନାହିଁ। ଏବେ ତ ନକଲି ସାପ ରଖିଛି, ଆଗକୁ ସିଧା ଅସଲି ସାପ ଆଣିକି ତମମାନଙ୍କ ବେକରେ ଗୋଡ଼େଇଦେବି।
ବଞ୍ଚିଗଲା ମଣିଷ।
ଏ ସୁପର୍ଣ୍ଣରେଖା ଆଉ ତା ପାର୍ଟନରକୁ ଆଜି ଏ ଚୁମକିର ଜଲବା ତ ଦେଖେଇବାକୁ ଚିଙ୍ଗମ ଚବାକେ। ମତେ ଲଙ୍କା ଖୁଆଇବାକୁ ଆସିଥିଲା। ଏ ଚୁମକି ଗୁଡ୍ ଗାର୍ଲ ନୁହେଁ ସତ, ଏତେ ବି ବୁଦ୍ଧୁ ନୁହେଁ ସେ ହେଲା। ଚିଙ୍ଗମ ଚବାକେ।
ଆଲେ ବୋହୂରାଣୀ, ତୋର ପୁଣି କଣ ହେଲା? ରାଗ ଲାଗୁଛି? ଆଲେ, ପାଣି ପିଇଲେ କଣ ରାଗ ଲାଗୁଛି?
ମାଇଁ, ମାଇଁ, ବନ୍ଦ କରନା ଏ ମଡର୍ନ ମୁର୍ଗୀକୁ, ବନ୍ଦ କର, ନହେଲେ ଚୋବେଇକି ପକେଇଦେବି ଆକୁ ଚିଙ୍ଗମ ଚବାକେ। ଆରେ ଆରେ, ବନ୍ଦ, ନହେଲେ ଏ ଚୁମକି ଜମା ବି ଗୁଡ୍ ଗର୍ଲ ନୁହଁ।
ମୁହଁ ଭାଙ୍ଗିଦବ। ଆରେ ବନ୍ଦ। ଓ ମାଇ ଭଗବାନ, ମୁଁ ତ ଭୁଲି ଯାଇଥିଲି, ମୁଁ ଚୁମକି ନୁହଁ, ଚିକି। ଚିଙ୍ଗମ ଚପାକେ, ବନ୍ଦ ହେଇଯା ଚିଙ୍ଗମ ଚପାକେ। ଆରେ, ଏତେ ଲେଟ୍ ହେଇଗଲାଣି, ଏତେ ଲେଟ୍। ଓ ମାଇ ଭଗବାନ, ମତେ ପୁଣି ରେଡି ବି ହବାର ଅଛି। ଚିଙ୍ଗମ ଚପାକେ। ସକାଳୁ ସକାଳୁ ତୋ କାରନାମା ଷ୍ଟାର୍ଟ ହେଇଗଲା। ହଁ, କାନ ଲଗେଇକି ସବୁ ଶୁଣିଦେଲୁ। ଶୁଣ, ତୁ ଯେତେ କାନ ଲଗେଇକି ଶୁଣିବା ପାଇଁ ଚେଷ୍ଟା କର, ହେଲେ ଗୋଟେ ଥର ଏ ରୁମ୍ର ଦ୍ୱାର ବନ୍ଦ ହେଇଗଲା ପରେ ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ତୋ ଉପରେ ଯେତେ ବି କବାବ ମେ ହଡ୍ଡି ଆସିବ ନା, କେହି ବି ଶୁଣିପାରିବେନି। ହୁଁ, ଗୋଟେ କାମ କରିବି, କାଶ ତୋ ପାଇଁ ଏ ରୁମ୍ର ଡୋରକୁ ଖୋଲା କରିକି ମୁଁ ଶୋଇବି, ତାପରେ ତୁ ସବୁ କିଛି ଶୁଣିପାରିବୁ। ଓକେ?
କ'ଣ ଚାଲିଛି? ଆଁ, କୋଉ ଖିଚଡ଼ି ବନଉଛୁ ତୁ? ହଁ, ତୁ ମୋର ସବୁ ସତ ଜାଣିଛୁ, ହେଲେ ଚୁପ୍ ହେଇକି ଏମିତି ଡ୍ରାମା କାହିଁକି କରୁଛୁ? ଆଁ, କାହାକୁ କାହିଁ କିଛି କହୁନୁ?
ସାହାବ ଠିକ୍ କହୁଥିଲେ, ଚିକି ଏ ସୁପର୍ଣ୍ଣରେଖାର ସତ ଜାଣିଥିଲା ଚିଙ୍ଗମ ଚପାକେ। ତାହେଲେ ତ ଏ ଚୁମକିକୁ ବି ଜାଣିବାକୁ ହବ। କୋଉ ସତ? ହଁ।
ଓ, ତୁ କେତେ ଭୋଲି ଭାଲି ନା?
ହଁ, ମୁଁ ବହୁତ ଭୋଲି ଭାଲି।
ହଁ, ମୁଁ ବହୁତ ଭୋଲି ଭାଲି। ତୁ ତ ଭଲରେ ଜାଣିଛୁ କି ମୁଁ। ଚାଲ, ପରେ କଥା ହେବି ତୋ ସହିତ ଏ ବିଷୟରେ।
ଏ ଚୁମକି ଗୁଡ୍ ଗାର୍ଲ ନୁହେଁ ସୁପର୍ଣ୍ଣରେଖା। ତୁ ତ ସତକୁ ସାତ ସିନ୍ଦୁକରେ ତାଲା ପକେଇକି ରଖିଲେ ବି ସବୁ ତାଲାକୁ ଭାଙ୍ଗିକି ଏ ଚୁମକି ସାହାବକୁ ସତ ପାଖରେ ପହଞ୍ଚେଇବ। ଚିଙ୍ଗମ ଚପାକେ। ଓ।
ଇଏ ସତ ଜାଣିକି ବି ଏମିତି ନ ଜାଣିବା ପରି କାହିଁକି ହଉଛି? ଆଉ ଇଏ ମହା ଚିପକୁ କପଲ ରାମ ଆଉ ଚିକି ଏମିତି ଅଲଗା ଅଲଗା ହେଇକି କାହିଁ ଶୋଇଛନ୍ତି? କିଛି ତ ଗଡ଼ବଡ଼ ଅଛି।
Good morning. ଜେଜେବାପା।
Thank you.
ବୁଝିଲ ଚିକି ବୋଉମା, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି ଯେ ତମେ ମୋ ଆଗରେ ଛିଡ଼ା ହେଇଛ ବୋଲି। ମୋତେ ସ୍ୱପ୍ନ ଭଳିଆ ଲାଗୁଛି।
ଦେଖନ୍ତୁ ମତେ, ମୁଁ ତ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି ଚିଙ୍ଗମ ଚବାକେ।
ୱାଓ!
ବାପା, ଚିକି ଯୋଉ ପାହାଡ଼ ତଳକୁ ପଡ଼ିଯାଇଥିଲା, ତାକୁ ଯୋଉ ଲୋକମାନେ ପାଇକି ରଖିଥିଲେ, ସେମାନେ ଏଇଭଳି କଥା ହୁଅନ୍ତି। ଚିକି ଏତେ ଦିନ ସେଠି ରହିଗଲା ନା, ସେଇଥିପାଇଁ ଟିକେ ସେମାନଙ୍କ ଭଳିଆ କଥା ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଚିକି, ତୁ ଏବେ ନିଜ ଘରେ ଏଇଠି ଅଛୁ, ତେଣୁ ଚିକି ଭଳିଆ କଥା ହ।
ହଁ ମମ୍, ହଁ ମମ୍, କହିବାର ଅଛି। ଚା ଚା, ସମସ୍ତେ ଚା ପିଅନ୍ତୁ ନା।
ବୁଝିଲୁ ଚିକି ବୋଉମା, ତୋର ଏ ଷ୍ଟାଇଲ ନା ଧନଞ୍ଜୟକୁ ବହୁତ ଭଲ ଲାଗିଲା। ଧନଞ୍ଜୟ ଖୁସି ହୁଆ। ତୋର ଏ କଥାବାର୍ତ୍ତା ଶୁଣିକି ଧନଞ୍ଜୟ କେବେ ବି ମାଇଣ୍ଡ କରିବନି, ନେଭର। କିନ୍ତୁ ତମେ ଏ ଘରୁ ଚାଲିଗଲେ ଧନଞ୍ଜୟ ନିଶ୍ଚୟ ମାଇଣ୍ଡ କରିବ।
ବାପା, ଆଜି ମର୍ଣ୍ଣିଂଟା ସତରେ ଗୁଡ୍ ପରି ଲାଗୁଛି। ଆଜି ଚିକି ଆମ ଆଖି ସାମ୍ନାରେ ଅଛି। ମତେ ତ ସବୁ କିଛି ସ୍ୱପ୍ନ ପରି ଲାଗୁଛି। ମୁଁ ତ କେବେ ଭାବିନଥିଲି ଏମିତି ଖୁସିର ଦିନ ଆଉ ଥରେ କେବେ ଦେଖିବାକୁ ମିଳିବ, ଆଉ ଚିକି ହାତର ଚା ଆମକୁ ପିଇବାକୁ ମିଳିବ ବୋଲି। ବାପା, ଏଥର ନା ଆମେ ଚିକିକୁ ଆମ ଆଖି ସାମ୍ନାରେ ବି କୁଆଡ଼େ ଯିବାକୁ ଦବାନି।
ଚିକି ବୋଉମା, ଚାଟା ବହୁତ ଟେଷ୍ଟ ହେଇଛି, ନୋ ଡାଉଟ୍, ବଢ଼ିଆ ହେଇଛି। କିନ୍ତୁ ତମେ ଆଗରୁ ଯୋଉ ଚା କରୁଥିଲ ନା, ସେଇ ଟେଷ୍ଟଟା କାହିଁ ମୁଁ ଏଥର ପାଇଲିନି। କିଛି ବୋଧେ ଗଡ଼ବଡ଼ ହେଇଯାଇଛି ଟିକେ।
ଓହୋ ଜେଜେବାପା, ତମେ ବି ନା କ'ଣ ସବୁ କହୁଛ କହିଲ? ଭାଉଜ, ସେମିତି କିଛି ବି ତମେ ଭାବନି ହେଲା, ଏମିତି ବେଳେ ବେଳେ ହୁଏ ନା କ'ଣ ମା?
ହଁ, ନିଧି ଏକଦମ ଠିକ କଥା କହୁଛି। ଚିକି, ସେମିତି ହୁଏ ମ। ଆରେ ନିଆଁ ପାଣି କଥା କ'ଣ କହିହେବ, ଚଳିବ।
ମା, ଚିକିନା ଆଜି କିଛି ଅଲଗା ପ୍ରକାର ଚା ତିଆରି କରିଛନ୍ତି। ଆଜି ସେ ଚାରେ ଚିନି ବଦଳରେ ଗୁଡ଼ ପକେଇଛନ୍ତି, because ଆପଣମାନେ ସମସ୍ତେ ଟିକେ ଡାଏଟ୍ରେ ରହିପାରିବେ।
ଓହୋ, ସେଇଥିପାଇଁ ଚାର ଟେଷ୍ଟ ଟିକେ ଚେଞ୍ଜ ହେଇଯାଇଛି। ଆଚ୍ଛା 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 ଆଚ୍ଛା, ହଁ ହଁ।
ମୁଁ ଠିକ୍ କହିଲି ନା ଚିକି?
ହଁ, ଏକଦମ ଚିଙ୍ଗମ ଚବାକେ। ଜେଜେବାପା, ମୁଁ ଶୁଣିଲି ମୁଁ ନଥିଲା ବେଳେ ଆପଣ ବହୁତ ମନମାନି କରିଛନ୍ତି ଆଉ ଦେହ ବି ଖରାପ ଥିଲା।
ମୋ ଦେହ? ହଁ ହଁ ହଁ, ଖରାପ ଥିଲା।
ସେଥିପାଇଁ ସମସ୍ତଙ୍କ ହେଲ୍ଥ ପାଇଁ ମୁଁ କିଛି ଅଲଗା ଚା ବନେଇବାକୁ ମାଇଣ୍ଡ କରିବିନି, ଜମା ବି ନୁହଁ।
ଓହୋ ହୋ, ଆଚ୍ଛା ଆଚ୍ଛା।
ଆଉ ମୋ ଭାଉଜଙ୍କ ହାତର ମନ ପସନ୍ଦର ଖାଇବା ଖାଇବାକୁ ଏ ନିଧି ବି କେବେ ବି ମାଇଣ୍ଡ କରିବନି।
ଏ ନିଧିର ପୁଣି ଫେଭରେଟ୍ ଖାଇବା କ'ଣ? ଚିଙ୍ଗମ ଚବାକେ।
ହଁ ଦିଦି, ବହୁତ ଦିନ ହେଲାଣି ତମ ହାତ ତିଆରି ଖାଇବା କେହି ବି ଖାଇନାହାନ୍ତି, ତାହେଲେ ତମେ ବନେଇ ପାରିବ ନା?
ଏଇ ଶୁଣ, ବୁଝିଲୁ, ଏ ଘରର ବଡ଼ ହେଉଛି ମୁଁ। ମୋ ପସନ୍ଦର ଖାନା ଚିକି ବୋଉମା ତିଆରି କରିବେ, ତୋ ପସନ୍ଦର ନୁହେଁ। ତୁ କିଏ କି?
କ'ଣ କହିଲ ତମେ ଜେଜେବାପା? ତମ ପାଇଁ ଆଗ ବନେଇବେ? ମୁଁ ଆଗ କହିଛି ମାନେ ମୋ ମନ ପସନ୍ଦର ଖାଇବା ସିଏ ମୋ ପାଇଁ ଆଗ ବନେଇବେ, ହେଲା?
ପାଟି ବନ୍ଦ କର। ମୋ ପସନ୍ଦ ତିଆରି ହେବ ଖାନା। ତୁ ଜାଣିନୁ ମୁଁ ଜେଜେବାପା ବୋଲି?
କ'ଣ ତମ ପାଇଁ? ମୋ ପାଇଁ ଆଗ।
ଜମାରୁ ନୁହେଁ, ମୁଁ ମୋ ପସନ୍ଦର ଖାନା ତିଆରି ହେବ।
ନାଇଁ, ତମର ନୁହେଁ, ମୋର ଆଗ ହବ।
ଆରେ ମୁଁ ହେଉଛି ଜେଜେବାପା, ଏ ଘରର ମେନ୍ ଲୋକ, ହେଡ୍ ଲୋକ।
ତମେ ଜେଜେବାପା ହେଲେ ମୁଁ ତମ ନାତୁଣୀ, ମୋର ଆଗ ହବ।
ଓହୋ ବାପା, ଆରେ ଟିକେ ଚୁପ୍ କର।
ମୋ ପସନ୍ଦର
ବାପା, ମୁଁ ଦେଖୁଛି ଚିକି ଏ ଘରକୁ ଆସିଲା ପରେ ଆପଣମାନେ ସମସ୍ତେ ପୁରା ଛୁଆ ପରି ହେଇଗଲେଣି। ଆରେ ବିଚାରୀକୁ ଟିକେ ରେଷ୍ଟ ତ ଦିଅ। ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି, ସମସ୍ତେ ତାପରେ ଖାଲି କାମ ଉଜାଡ଼ି ଦଉଛନ୍ତି।
ବଡ଼ ମା, ଇଏ କେମିତିକା କଥା? ଆଜି ତ ଦିଦିଙ୍କୁ ସମସ୍ତଙ୍କର ମନ ପସନ୍ଦର ଖାଇବା ବନେଇବା କଥା, କାହିଁକିନା ସେ ଏତେ ଦିନ ପରେ ଘରକୁ ଫେରିଛନ୍ତି।
ବାସ୍ ଏ ଗେମ୍ ସରୁ ସୁପର୍ଣ୍ଣରେଖା, ତୋ ବ୍ୟାଣ୍ଡ ତ ମୁଁ ବଜେଇବି ଚିଙ୍ଗମ ଚବାକେ। ଓ ମାଇ ଭଗବାନ, ମତେ ଜଣଙ୍କର ମନପସନ୍ଦ ଖାଇବା ଜଣା ନାହିଁ, ସମସ୍ତଙ୍କର ମୁଁ କେମିତି ବନେଇବି ଚିଙ୍ଗମ ଚବାକେ? ଏବେ ନକଲି ଚିକି ସମସ୍ତଙ୍କ ପସନ୍ଦର ଖାଇବା କେମିତି ବନେଇବ?
ଇଏ ଏତେ ଟେନସନ୍ କାହିଁକି ନେଉଛି? ସେମ୍ ଖାଇବା ତ ଇଏ ବହୁତ ଥର ବନେଇଛି, ତାହେଲେ ପ୍ରୋବ୍ଲେମ୍ କ'ଣ? ୟାର ଚାର ସ୍ୱାଦ ବି ତ ଅଲଗା ଥିଲା। କ'ଣ ଚାଲିଛି ଏମାନଙ୍କର?
ଚିକି ମା, କ'ଣ ହେଇଛି? ଆସିଲୁ ଏଠିକି ଆ, ଏଠିକି ଆ। ଚିକି ମା, ତୋ ଦେହ ଭଲ ଲାଗୁନି କି? କିଛି ଅସୁବିଧା ନାହିଁ, ତୁ ରେଷ୍ଟ କର, ଆମେ ଖାଇବା ବନେଇଦେବୁ।
ନାଇଁ ନାଇଁ, ମୁଁ ତ ଏକଦମ ଠିକ୍ ଅଛି। ଆପଣମାନଙ୍କର ଖୁସି ଦେଖିକି ମୋ ଦେହ ଏକଦମ ଠିକ୍ ହେଇଗଲା। ମୋର କିଛି ବି ହେଇନି, ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଦେଖୁନାହାନ୍ତି, ମୋର କିଛି ବି ହେଇନି। ହେଲେ ମୁଁ କିଛି ଅଲଗା ଭାବୁଥିଲି। ମାନେ ସମସ୍ତେ ତ ସବୁଦିନ ନିଜ ମନପସନ୍ଦର ଖାଇବା ଖାଉଛନ୍ତି, ଆଉ ମୁଁ ବି ବନଉଛି। ହେଲେ ଆଜି କିଛି ଅଲଗା କରିବା। ମାନେ କିଏ କ'ଣ ଆଜି ଇଚ୍ଛା କରୁଛ କୁହ, ମୁଁ ବନେଇଦେବି ଫଟାଫଟ ସେ।
ଆରେ ବାह, ଏଇ ଆଇଡିଆ ତ ବହୁତ ବଢିଆ ଅଛି। ଯଦି ଏମିତି କଥା ତାହେଲେ ମୁଁ ଖାଇବି କ'ଣ? ଖାଇବି କ'ଣ? ଖାଇବି କ'ଣ? ଆଳୁ ପରଠା।
ମୋର ପୋହା।
ତୋର ଯାହା ଇଚ୍ଛା ତୁ ତିଆରି କର, ମୁଁ ଖାଇଦେବି।
ଆଉ ମୋର ନା ପବନ ଖାଇବାକୁ ଇଚ୍ଛା ହଉଛି। ନାଇଁ ମାନେ ମୁଁ ତ ମଜା କରୁଥିଲି। ହଁ, ମଜା କରୁଥିଲି। ହଁ।
ତାହେଲେ ମୁଁ ଏଇ ଗଲି ଆଉ ଫଟାଫଟ ସେ ବନେଇକି ନେଇ ଆସିବି।
ଚାଲ ବୋହୂରାଣୀ।
ସମସ୍ତେ ଏଠି ଇଡିଏଟ୍। ହେଲେ ଚିକିର କ'ଣ ହେଇଛି? ଯେବେଠୁ ଆସିଛି ଏମିତି ବଦଳିଲା ପରି କାହିଁକି ଲାଗୁଛି?
ଜାଣିବାକୁ ତ ହବ କ'ଣ ଲୁଚଉଛି ସେ।
ଆରେ ମା ପାର୍ବତୀ, ଇଏ ଏସବୁ କ'ଣ? ଏତେ ସାରା ଖାଇବା ତୁ କାହା ପାଇଁ ବନେଇଛୁ?
ସମସ୍ତଙ୍କ ମନ ପସନ୍ଦର ସକାଳର ଖାଇବା ସମସ୍ତଙ୍କ ପସନ୍ଦର ହେବା ଦରକାର, ତାହେଲେ ଯାଇ ଦିନଟା ଭଲରେ ଆରମ୍ଭ ହୁଏ।
ହେଲେ ପାର୍ବତୀ, ସମସ୍ତଙ୍କର ମାନେ କାହାର? ଆମେ ତ ମାତ୍ର 2 ଜଣ ଲୋକ। ତତେ ଲାଗୁନି ଆମ ଦିଙ୍କ ପାଇଁ ଏ ଖାଇବା ଅଧିକା ହେଇଯାଇଛି ବୋଲି?
ହଁ, ସତ କଥା ତ, ଆମେ 2 ଜଣ ହେଲେ ଏତେ ସାରା ଖାଇବା ମୋତେ ଲାଗୁଛି ମୁଁ ଭୁଲରେ ବନେଇ ଦେଇଛି ବାବା। ସେ କଥା କ'ଣ କି, ଆଜିକାଲି ମୁଁ ବହୁତ ଅନ୍ୟମନସ୍କ ରହୁଛି। ମୁଁ କ'ଣ କରୁଛି ମୁଁ କିଛି ବି ବୁଝିପାରୁନି। ଆଉ ସେଇଥିପାଇଁ ଦେଖୁନା ବାବା, ମୁଁ ଏତେ ସାରା ଖାଇବା ବି ବନେଇଛି। ମୋତେ ଲାଗିଲା ଯେମିତି ସବୁବେଳେ କେହି ମୋତେ କୁହନ୍ତି ଏସବୁ ଖାଇବା ବନେଇବାକୁ, ସେଇଥିପାଇଁ ମୁଁ ସବୁବେଳେ ଏମିତି ଖାଇବା ବନାଏ। ଆଉ ଏ କ୍ଷୀରି, ମୋତେ ଲାଗୁଛି ଏ କ୍ଷୀରି ନିଶ୍ଚୟ କାହାର ବହୁତ ପସନ୍ଦ, ସେଇଥିପାଇଁ ତ ମୁଁ ମନେ ରଖିଛି। ବାବା, ମୁଁ
ଓହୋ, ତୁ ଏତେ କାହିଁ ଭାବୁଛୁ କହିଲୁ? ସେ କ୍ଷୀରି ମୋର ବହୁତ ପସନ୍ଦ, ଆଉ ତୋର ସବୁ ଖାଇବା ବି ମୋର ବହୁତ ପସନ୍ଦ। ତୁ ଜମା ବ୍ୟସ୍ତ ହନା, ମୁଁ ଅଛି ନା, ଏସବୁ ଖାଇବା ମୁଁ ସାରିଦେବି। ମୋ ଝିଅ ହାତ ତିଆରି ଖାଇବା ମୁଁ କେବେ ବି ନଷ୍ଟ ହେବାକୁ ଦେବିନି ରେ ମା।
ଶ୍ୱଶୁରଜୀ, ଶ୍ୱଶୁରଜୀ, my dear Parvati, କୁଆଡ଼େ ଗଲ ସବୁ?
ଶ୍ୱଶୁରଜୀ, ଆଶୀର୍ବାଦ ଦିଅ।